Partha Panda. I am one of the director of the OSUK CIC. ଆଉ ମୁଁ ସେଠି ୟୁକେରେ ଡିଫରେଣ୍ଟ ଡିଫରେଣ୍ଟ ବିଜନେସ୍ କରୁଛି। କଟକ ଭଳିଆ ଖୋଲା ଫିଲ୍ଡରେ ତ ଏପର୍ଯ୍ୟନ୍ତ ଆରମ୍ଭ କରିନୁ, ବଟ୍ ସେଇଟା ଗୋଟେ ସ୍ୱପ୍ନ ଅଛି କି ଆମେ କରିବୁ ଦିନେ ନା ଦିନେ। କିନ୍ତୁ ଯେହେତୁ ୱେଦର ସେଠି ଆଲାଉ କରୁନି, ବର୍ତ୍ତମାନ ଆପଣ ଜାଣିଥିବେ ବାଲିଯାତ୍ରା ଟାଇମରେ ସେଠି ବହୁତ ଥଣ୍ଡା ଥାଏ। ତେଣୁ ଥଣ୍ଡା ଟାଇମରେ ବାହାରେ କରିବା ବହୁତ ଡିଫିକଲ୍ଟ। ସେଥିପାଇଁ ଆମେ ଏମିତିଆ ସବୁ ହଲ୍ ମାନଙ୍କୁ ନେଇକି ତା ଭିତରେ ଷ୍ଟଲ୍ ପକଉଛୁ। ଆମେ ଚେଷ୍ଟା କରୁଛୁ କି ରେପ୍ଲିକେଟ୍ କରିବା ପାଇଁ, କିନ୍ତୁ ଯେହେତୁ ଗୋଟେ ଡିଫରେଣ୍ଟ କଣ୍ଟ୍ରିରେ ଅଛୁ, ଡିଫରେଣ୍ଟ ୱେଦରରେ ଅଛୁ, ତେଣୁ ଆମେ ବିଜନେସ୍ ଯୋଉଟା ଓଡ଼ିଆ ପୁଅ, ସାଧା ପୁଅ ଯାଇକି ବିଜନେସ୍ କରୁଥିଲା ବାହାର ଦେଶରେ, ସେଇଟା ଥିମ୍ଟାକୁ ଆମେ ଜଡ଼ିତ ରଖିବାକୁ ଚାହୁଁଛୁ। ଆଉ ଓଡ଼ିଶାର ମାନେ କଳା, ସଂସ୍କୃତି ଆଉ ତାର ଖାଦ୍ୟ ପଦାର୍ଥ, ଏଇସବୁ ଜିନିଷକୁ ସେଠି ଶୋକେସ୍ ଦିଟା ଜାଗାରେ ହଉଛି। ଗୋଟେ ହେଲା ଆମର ହାଉସ୍ ଅଫ୍ ଲର୍ଡସ୍ ବ୍ରିଟିଶ ପାର୍ଲାମେଣ୍ଟରେ ହବ, ଆଉ ସେକେଣ୍ଡ ଦିନଟା ହଉଛି ଦୀପ୍ତିଙ୍କ ଘର ପାଖରେ ଗୋଟେ ସ୍କୁଲ ଅଛି, ରେଡିଲ୍ସ ଟାଉନ ସ୍କୁଲ, ତାର ଆମେ ଗୋଟେ ହଲ୍ ନେଇକି ଆମେ ସେଠି କରୁଛୁ। ସେଟା ସେକେଣ୍ଡ ଦିନରେ ବହୁତ ପ୍ରକାର କଲଚରାଲ ଇଭେଣ୍ଟ ରହିବ, ଯେମିତି ଆମର ଓଡ଼ିଶୀ ଡ୍ୟାନ୍ସ ଅଛି, ପ୍ଲସ୍ ସମ୍ବଲପୁରୀ ଡ୍ୟାନ୍ସ ଅଛି, କଥାଚିତ୍ର ଅଛି। ପ୍ଲସ୍ ଆମେ ଏଠୁ ଜଣେ ଆର୍ଟିଷ୍ଟ ଯାଇଛନ୍ତି, ସେ ସେଠି ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ମାନେ ଯୋଉ ଷ୍ଟେଜଟା ବି ଡେକୋରେସନ ହବ, ଆମେ ଏଇଠୁ ଆର୍ଟିଷ୍ଟ ନେଇକି ସେ ଷ୍ଟେଜଟା ଡେକୋରେସନ ବି କରାଉଛୁ।
ହେଉଛି ଦୀପ୍ତି ମହାନ୍ତି ଆଉ କନସଲଟାଣ୍ଟ, ଏଜୁକେସନ କନସଲଟାଣ୍ଟ କାମ କରୁଛି, ଓସୁକର ଡାଇରେକ୍ଟର। 20 ବର୍ଷ ହେଲାଣି ରହିଲେ ବି ଓଡ଼ିଆ ସଂସ୍କୃତି ମାନି ଚାଲିଛୁ। କିନ୍ତୁ ଏଇଟା ଲାଷ୍ଟ ଇୟର ଆମେ ଯେମିତି କହିଲୁ, ଆମ ଗ୍ରୁପ୍ ଗୋଟେ ଇନୋଭେଟିଭ୍। ସବୁବେଳେ ତ ଆମର ଓଡ଼ିଆ ଗ୍ୟାଦରିଂ ହେଉଛି, ଆନୁଆଲ ଗ୍ୟାଦରିଂ ହେଉଛି, ଟିକେ ଡିଫରେଣ୍ଟ ଆଉ ଟିକେ ବାଲିଯାତ୍ରା ମାନେ ଟିକେ କଲଚରଟାକୁ ଟିକେ ମାନେ ଅଲଗା କମ୍ୟୁନିଟିକୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଲୁ, because ଆମର ଏଠୁ ହିଁ ଟ୍ରେଡ୍ ଷ୍ଟାର୍ଟ ହେଇଛି। ତ ତାର ଇମ୍ପୋର୍ଟାନ୍ସଟା ପାଇଁ ଆମେ ସେଇଟା ଭାବିକି ପୁରା ଷ୍ଟାର୍ଟ କରିଥିଲୁ ଆର ବର୍ଷ। ଶଙ୍ଖ ଫୁଙ୍କିକି ସମସ୍ତେ ଯାଇକି ବୋଇତ ବନ୍ଦେଇଲେ, ତ ସେଇଟା ବି କରିବୁ। ଆଉ କଲଚରାଲ ଆପଣ ପଚାରୁଥିଲେ, ଏବେ ପର୍ଯ୍ୟନ୍ତ ଆମର ବୋଧେ 40ଟା କଲଚରାଲ ଆକ୍ଟିଭିଟିଜ। ଓଡ଼ିଆ ହିଁ ଏତେ ହେଇଗଲେଣି, ଯେହେତୁ ଓଡ଼ିଆ ଏତେ ହେଲେଣି, ଆମେ ତାଙ୍କୁ ହିଁ ପ୍ରାୟୋରିଟି ଦଉଛୁ। କଥାଚିତ୍ର ହଉଛି, ସମ୍ବଲପୁରୀ ହଉ, ଦହିବରା, ଆଳୁଦମ, ଛେନାପୋଡ଼ ଆଉ କାକରା କି ସବୁ କାକରା ଆଉ ସବୁ ପାଓଭାଜି, ମାନେ ଡିଫରେଣ୍ଟ ଷ୍ଟେଟ୍ରୁ ଫୁଡ ଷ୍ଟଲ୍ସ ଆସୁଛି। ଆଉ ଓବିୟସଲି ଆମର ଏଇଟା ଲଞ୍ଚ ଆଣ୍ଡ ଡିନର ବି ରହୁଛି, ମାନେ ଆମର ଯୋଉ ପ୍ୟାକେଜ ଅଛି ନା, ଆମେ ଫାର୍ଷ୍ଟ ଟାଇମ୍ କରିଥିଲୁ, 500 ଲୋକ ଆସିଥିଲେ। ତ ଆମେ ଏଇ ବର୍ଷ ଏକ୍ସପେକ୍ଟ କରୁଛୁ ମୋର ଫୁଟଫଲ୍, କାରଣ ସେଥିପାଇଁ ଆମେ ହୁଏତ ଗିନିସ୍ ବୁକ୍ରେ ଆମେ ଚେଷ୍ଟା କରୁଛୁ ଗୋଟେ ଇନୋଭେଟିଭ ଆଇଡିଆ, ସବୁ ବହୁତ ବଡ ବୋଟଟା କରିବୁ ଯୋଉଟା ଯିବ। କିନ୍ତୁ ଇଫେକ୍ଟ ବହୁତ ଭଲ ଥିଲା ବୋଲି ଲୋକମାନେ ଏ ବର୍ଷ ପଚାରୁଛନ୍ତି ବାଲିଯାତ୍ରା ହଉଛି କି ନାହିଁ। ଏଠି ସବୁ ଇନଭଲ୍ଭ ହଉଛନ୍ତି ସମସ୍ତେ, ବହୁତ ଏକ୍ସାଇଟେଡ ହେଇକି। ଯେମିତି ଆପଣ ଏଠି ଯେମିତି ସବୁ ଶୋ ହେଲେ ସବୁ କଭର ହୁଏ, ଲାଇଭ କଭରେଜ ହୁଏ, ଆଉ ଆମର ସାଉଣ୍ଡ ଲାଇଟ୍ ସିଷ୍ଟମ ବାଲା ଅଛନ୍ତି, ପୁରା ପୁରା ଆମର ଆସେ ଡିନର ୟୁଟ୍ୟୁବରେ ଆସେ। ଆଉ ଲୋକମାନେ ତ ବହୁତ ପକାନ୍ତି ବି ବହୁତ ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ ତ ବହୁତ ବହୁତ ହିଁ ଚାଲିଲାଣି। ଏବେ ତ ଆମେ 2 ଦିନ ତଳେ ଟିକେଟ ରିଲିଜ କଲା ଭିତରେ ଅଲମୋଷ୍ଟ 70-80 ଟିକେଟ ପଳେଇଲାଣି ଫ୍ୟାମିଲି ଭିତରେ। ତ ଆମେ ଏକ୍ସପେକ୍ଟ କରୁଛୁ।
ବାଲିଯାତ୍ରାରେ ଏ ବର୍ଷ ସହିତ କୋଲାବରେଟ୍ କରିକି ଗୋଟେ ବହୁତ ବଡ଼ ଇଭେଣ୍ଟ ଅର୍ଗାନାଇଜ କରୁଛି ହାଉସ୍ ଅଫ୍ ଲର୍ଡରେ, particularly ancient maritime history and sustainable future ପାଇଁ ଇଣ୍ଟରନ୍ୟାସନାଲ ଗ୍ଲୋବାଲ ଷ୍ଟେଜକୁ ନେଇକି ଯିବ। ଆଉ ଏ ଗ୍ଲୋବାଲ ଷ୍ଟେଜରେ ଖାଲି ୟୁରୋପିଆନ କଣ୍ଟ୍ରି ନାହାନ୍ତି, ତା ଦେହରେ ୟୁରୋପିଆନ କଣ୍ଟ୍ରିଙ୍କ ସହିତ Asian countries, South East Asian countries, African countries ସହିତ ଇଣ୍ଡିଆନ ଡେଲିଗେଟ୍ସ ମାନେ ବି ଇନଭଲ୍ଭ ଅଛନ୍ତି, ସେମାନେ ବି ପାର୍ଟିସିପେଟ୍ କରୁଛନ୍ତି। ଲାଷ୍ଟ ଇୟର ବାଲିଯାତ୍ରାରେ ୟୁକେର ରାଜ ଫ୍ୟାମିଲିର ରିପ୍ରେଜେଣ୍ଟେଟିଭ ମାନେ ଆସିଥିଲେ, ମେୟର ଆସିଥିଲେ। ଆଉ ଏଥର ବି ଯୋଉ ଯିଏ ୟୁକେର କିଙ୍ଗ ଅଫ ଚାର୍ଲସ ଥ୍ରୀ, ତାଙ୍କୁ ଇନଭାଇଟ୍ କରାଯାଇଛି। ତା ସହିତ ସେଠିକାର ଯେତେ ପଲିଟିକାଲ ପଣ୍ଡୁରାଜ ଡିପ୍ଲୋମାଟ୍ସ ଅଛନ୍ତି, ସେମାନଙ୍କୁ ଇନଭାଇଟ୍ କରାଯାଇଛି। ଓଡ଼ିଶା ୟୁକେ କୋଲାବରେସନର ଇଭେଣ୍ଟ ଯୋଉଟା 2 ଦିନ ଧରି ହବ।